26ର ରଣନୀତି କ'ଣ ରହିବ? ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି 26 ରଣନୀତିକୁ ନେଇ କେଉଁ ଭଳି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି? ଯେଉଁ ଜାଗାରେ ପରାଜିତ ହେଇଥିଲା ଭାରତୀୟ ଜନତା ପାର୍ଟି। ରାଜନୀତିର ଚେସ୍ ବୋର୍ଡ ଉପରେ କେତେବେଳେ କେଉଁ ଗୋଟି ଚାଳନା କରାଯିବ ତାହା ଦକ୍ଷ ରାଜନେତାମାନଙ୍କୁ ଭଲ ଭାବରେ ଜଣା। ଆଉ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଏଭଳି ଏକ ରାଜନୈତିକ ଦଳ, କେଉଁ ସମୟରେ କିଭଳି ଗୋଟି ଚାଳନା କରାଯାଏ ଆଉ କାହାକୁ ସାମ୍ନାକୁ ଅଣାଯିବ, କାହାକୁ ପଛକୁ ନିଆଯିବ, କିଏ ଫ୍ରଣ୍ଟ ଫୁଟ୍ରେ ଖେଳିବ, ତାହା ବେଶ ଭଲ ଭାବରେ ଜଣା। ବର୍ତ୍ତମାନ ନୂଆ ବର୍ଷ ପାଇଁ ଅର୍ଥାତ୍ 2026ରେ କେଉଁ ରଣନୀତିକୁ ନେଇ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ ତାହା ସବୁଠାରୁ ଚର୍ଚ୍ଚାର ବିଷୟ ଲାଗି ରହିଛି। କାରଣ 2027ରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହାତରେ ମାତ୍ର ଗୋଟିଏ ବର୍ଷ ଏବଂ ଭାରତୀୟ ଜନତା ପାର୍ଟି ଏଭଳି ଏକ ଦଳ ଯିଏକି ଦୀର୍ଘ ସମୟ ବା ଏକ ବର୍ଷରୁ ଅଧିକ ସମୟ ଧରି ୱାର୍କଆଉଟ୍ କରିଥାଏ। ଆପଣ ଅତୀତରେ 2019 ନିର୍ବାଚନ ପୂର୍ବରୁ ମଧ୍ୟ ଦେଖିଥିବେ, 2022 ପଞ୍ଚାୟତ ନିର୍ବାଚନରୁ ମଧ୍ୟ ଦେଖିଥିବେ, 2024 ନିର୍ବାଚନ ପୂର୍ବରୁ ମଧ୍ୟ ଦେଖିଥିବେ। ତେଣୁ ଚର୍ଚ୍ଚା ହେଉଛି ଯେ 26ର ରଣନୀତି କ'ଣ ରହିବ? ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି 26 ରଣନୀତିକୁ ନେଇ କେଉଁ ଭଳି ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଆଜି ଚର୍ଚ୍ଚା ଆଲୋଚନା କରିବା ଏବଂ ଏ ନେଇ ପଲିଟିକାଲ ପୋଷ୍ଟମର୍ଟମ କରିବା। ନମସ୍କାର, ମୁଁ ଦୁଷ୍ମନ୍ତ ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ଯେ 26 ଆସୁଛି, 2026ରେ ଭାରତୀୟ ଜନତା ପାର୍ଟିର ରଣନୀତି କ'ଣ ରହିବ। ସବୁଠାରୁ ବଡ଼ କଥା, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି 2024ରେ ଯେହେତୁ ଓଡ଼ିଶାର ସରକାର କଲା, ସେଇ ଆଧାରରେ ଯଦି ଦେଖିବା ତାହେଲେ ସେ ଲଙ୍ଗ ଟର୍ମ ପ୍ଲାନ୍ ରଖିଛି। କହିବା ପାଇଁ ଗଲେ 29ରେ କିଭଳି ଭାବରେ ଦଳ ସଫଳ ହେବ ଏବଂ ତାପରେ କିଭଳି ଭାବରେ ସଫଳ ହେବ, ସେଥିପାଇଁ ଗୋଟେ ଗ୍ରାଉଣ୍ଡ ଲେଭେଲରୁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। କିନ୍ତୁ 24 ନିର୍ବାଚନର ବିଜୟ ଇକ୍କା ତୁକ୍କା ଅନେକ ସମୟରେ ଚର୍ଚ୍ଚା ହୁଏ, ସେଥିପାଇଁ ବଡ଼ ପରୀକ୍ଷା ହେଉଛି 27 ଯେଉଁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ଏବଂ 27 ନିର୍ବାଚନରେ ଦଳ କିଭଳି ଭାବରେ ସଫଳ ହେବ ସେଥିପାଇଁ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରିଛି। 24 ନିର୍ବାଚନରେ ଆପଣ ଜାଣିଥିବେ ଭାରତୀୟ ଜନତା ପାର୍ଟି 78ଟି ଆସନରେ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କଲା ଏବଂ 3 ଜଣ ସ୍ୱାଧୀନ ପ୍ରାର୍ଥୀ, ଯେଉଁମାନେ ଯଦିଓ ଭାରତୀୟ ଜନତା ପାର୍ଟିର ଥିଲେ କିନ୍ତୁ ଦଳୀୟ ଟିକେଟ୍ ନ ମିଳିବାରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେମାନେ ଷ୍ଟାଣ୍ଡ କରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କଲେ। ଦଳର ସଂଖ୍ୟା ହେଲା 81 ଏବଂ ସରକାର କଲା ଭାରତୀୟ ଜନତା ପାର୍ଟି। ଏବଂ ନୂଆପଡ଼ା ଉପନିର୍ବାଚନ ଯେହେତୁ ଭାରତୀୟ ଜନତା ପାର୍ଟି ପୁନର୍ବାର ଦଖଲ କଲା, 82 ହେଲା। ତେଣୁ ଏସବୁ ଭିତରେ 65ଟି, 65 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପରାଜିତ ହେଇଛି ଏବଂ ଗୋଟିଏ ଲୋକସଭା କ୍ଷେତ୍ରରେ ମଧ୍ୟ ପରାଜିତ ହେଇଛି। ତେଣୁ ଗୋଟିଏ ଲୋକସଭା ସିଟ୍ରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଦକ୍ଷତା, ସଂଗଠନ କିଭଳି ଭାବରେ ମଜବୁତ ହେବ, ଭୋଟ ଗଣିତରେ କିଭଳି ଭାବରେ ଆଗୁଆ ହେବ, ଭୋଟର କିଭଳି ଭାବରେ ସେଇ ସଂସଦୀୟ କ୍ଷେତ୍ରରୁ ଅର୍ଥାତ୍ କୋରାପୁଟ ସଂସଦୀୟ କ୍ଷେତ୍ରରୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷକୁ ଆସିବେ, ସେଥିପାଇଁ ୱାର୍କଆଉଟ୍ କରୁଛନ୍ତି ମନମୋହନ ସାମଲ ଏବଂ ଟିମ୍ ମନମୋହନ। ୟା ବାଦ ଆଉ ଯେଉଁ 65ଟି ବିଧାନସଭା କ୍ଷେତ୍ର ରହିଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ସେଇ 65ଟି ବିଧାନସଭା କ୍ଷେତ୍ର ଏବଂ ତା ସହିତ ଯଦି ଆମେ କହିବା ଗୋଟିଏ ଲୋକସଭା କ୍ଷେତ୍ର ପାଇଁ ସ୍ୱତନ୍ତ୍ର ରଣନୀତି କରୁଛି। କାରଣ ଆପଣ ଜାଣିଥିବେ ଯେ 82ଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଯଦିଓ ଜିତିଛି, ଅର୍ଥାତ୍ 79ଟି ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇ ପ୍ରାର୍ଥୀ ହୋଇଥିବା ବେଳେ ଆଉ 3 ଜଣ ସ୍ୱାଧୀନ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଏହି ସଂଖ୍ୟା ଗଣିତରେ ଭାରତୀୟ ଜନତା ପାର୍ଟିର ହେଲା 82। ତେଣୁ ଏବଂ ଯେଉଁ 21ଟି ଲୋକସଭା କ୍ଷେତ୍ରରୁ 20ଟି ଭାରତୀୟ ଜନତା ପାର୍ଟି ଖାତାରେ ରହିଛି, ଆଉ ଗୋଟିଏ ଯାହାକି କୋରାପୁଟ ସଂସଦୀୟ କ୍ଷେତ୍ର ତା କଂଗ୍ରେସ ଖାତାରେ ରହିଛି। ତେଣୁ କୋରାପୁଟ ସଂସଦୀୟ କ୍ଷେତ୍ର ସହିତ 65ଟି ଯେଉଁ ବିଧାନସଭା କ୍ଷେତ୍ର ରହିଛି, 24 ନିର୍ବାଚନରେ ଯେଉଁ ଜାଗାରେ ପରାଜିତ ହେଇଥିଲା ଭାରତୀୟ ଜନତା ପାର୍ଟି, ତାକୁ ବେସଲାଇନ୍ କରିଛି ଭାରତୀୟ ଜନତା ପାର୍ଟି ଏବଂ ଏଇ ଜାଗାରେ କିଭଳି ଭାବରେ ଦଳ ଆଗକୁ ବଢ଼ିବ ସାଙ୍ଗଠନିକ କ୍ଷେତ୍ରରେ। ଯଦିଓ ଆମେ 27 ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି 26ର ରଣନୀତିରେ ପ୍ରାୟୋରିଟି ବେସିସ୍ରେ ଗୋଟିଏ ଲୋକସଭା କ୍ଷେତ୍ର ଏବଂ 65ଟି ବିଧାନସଭା କ୍ଷେତ୍ର ରହିଛି, କିନ୍ତୁ ବଡ଼ କଥା ହେଉଛି 147 ବିଧାନସଭା ସହିତ 21 ସଂସଦୀୟ କ୍ଷେତ୍ର ପାଇଁ ମଧ୍ୟ ସ୍ୱତନ୍ତ୍ର ରଣନୀତି କରିଛି ଏବଂ ମନମୋହନ ସାମଲ ମାନସ ମହାନ୍ତି ରାଜ୍ୟର ଦୁଇ ପ୍ରଭାରୀ ଅର୍ଥାତ୍ ବିଜୟପାଲ ସିଂ ତମାର ଏବଂ ତା ସହିତ ଯଦି ଆମେ କହିବା ସହପ୍ରଭାରୀ ଯିଏ ଲତା ଉସେଣ୍ଡି ରହିଛନ୍ତି, ସାଧାରଣ ସମ୍ପାଦକଙ୍କୁ ନେଇ ସ୍ୱତନ୍ତ୍ର ରଣନୀତି ଅର୍ଥାତ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ନୂଆ ବର୍ଷରୁ କିଭଳି ଭାବରେ ସେମାନେ ଗ୍ରାଉଣ୍ଡକୁ ଯିବେ, ବୁଥ, ମଣ୍ଡଳ, ପଞ୍ଚାୟତ, ବ୍ଲକ ଏବଂ ଜିଲ୍ଲା ସ୍ତରରେ କିଭଳି ଭାବରେ କର୍ମଶାଳା ହେବ ଏବଂ ଯେଉଁ ଅପରେସନ ଲୋଟସ୍ ଭାରତୀୟ ଜନତା ପାର୍ଟିର ଯେଉଁ ରହିଛି ବା ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ବିରୋଧୀ ଶିବିରକୁ ଧସେଇ ପଶୁଛି ଏବଂ ବିରୋଧୀ ଶିବିରକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରୁଛି, ଅର୍ଥାତ୍ ସଶକ୍ତ ଯେଉଁ ବିଜୁ ଜନତା ଦଳ ରହିଛି, ବିଜୁ ଜନତା ଦଳର ଗୋଟେ ଗଡ଼ ଯେଉଁ ଯେଉଁ ଜାଗାରେ ରହିଛି ବିଜୁ ଜନତା ଦଳ, ଅର୍ଥାତ୍ ବିଜୁ ଜନତା ଦଳ ଯେଉଁ ଜାଗାରେ ବିଜୁ ଜନତା ଦଳର ଶକ୍ତି ଅଧିକା ରହିଛି, ଯେଉଁ ଜାଗାରେ ବିଜୁ ଜନତା ଦଳର ବିଧାୟକମାନେ ଜିତିଛନ୍ତି, ସେଇ ଗଡ଼କୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ନିଜ ସପକ୍ଷରେ ଆଣିବ ସେଇ ରଣନୀତି କରୁଛି। ଏଥିପାଇଁ କ'ଣ କ'ଣ ରଣନୀତିର ଆବଶ୍ୟକ ରହିଛି, ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ତା ସହିତ ଯଦି ଆମେ କହିବା ରାଜ୍ୟ ନେତୃବୃନ୍ଦ ମିଶି ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଗୋଟିଏ କଥା ହେଲା ମାରାଥନ କାର୍ଯ୍ୟକ୍ରମ ସେଇ ସଂସଦୀୟ କ୍ଷେତ୍ରରେ ଯାହାଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ସେମାନେ ପ୍ରଥମେ ଗ୍ରାଉଣ୍ଡ ଲେଭେଲରେ କ'ଣ ସ୍ଥିତି ରହିଛି ତାର ତଥ୍ୟ ସାମ୍ନାକୁ ଆଣିବେ, ତାକୁ ତର୍ଜମା କରିବେ, କିଭଳି ଭାବରେ କେଉଁ ଜାଗାରେ ବିଜୁ ଜନତା ଦଳ, କଂଗ୍ରେସ ବା ବିରୋଧୀ ପକ୍ଷଙ୍କର ପକଡ଼ ରହିଛି, ସେଇ ଜାଗାରେ କ'ଣ କ'ଣ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ତାକୁ ପ୍ରଥମେ ୱାର୍କଆଉଟ୍ କରାଯିବ। ଏବଂ ଯେଉଁମାନେ 37 ସାଙ୍ଗଠନିକ ଜିଲ୍ଲାରେ ଯାହାଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି, ସେମାନେ ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ଏବଂ ତା ସହିତ ଯେଉଁମାନେ 24 ନିର୍ବାଚନରେ ବିଧାୟକ ପ୍ରାର୍ଥୀ ହେଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ଯାହାଙ୍କର ଭୋଟ ବ୍ୟାଙ୍କ ରହିଛି ଯେଉଁ ନେତାମାନଙ୍କର ଭାରତୀୟ ଜନତା ପାର୍ଟି, ତାଙ୍କୁ ମିଳିତ ଭାବରେ ପ୍ରଭାରୀ ମିଶି ତାଙ୍କ ସହିତ ପ୍ଲାନ୍ ଆଉଟ୍ ପ୍ରସ୍ତୁତ କରିବେ ଏବଂ ପ୍ରତ୍ୟେକ ସପ୍ତାହରେ କାର୍ଯ୍ୟକ୍ରମ ହେବ, କର୍ମଶାଳା ହେବ। ଏବଂ ଏହା ବାଦ ରାଜ୍ୟ ବିଜେପିର ସ୍ୱତନ୍ତ୍ର ଟିମ୍ ମନିଟରିଂ କରିବ, ଅର୍ଥାତ୍ ବୁଥ, ମଣ୍ଡଳ, ପଞ୍ଚାୟତ, ବ୍ଲକ, ଜିଲ୍ଲା ୟାକୁ ନେଇ ସବୁ ସମୟରେ ସେଠାରେ କାର୍ଯ୍ୟକ୍ରମ ହେବ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନେ ଆସିବେ ସେଥିପାଇଁ ସେମାନେ ପୁରାପୁରି ଡେରା ପକାଇ ରହିବେ। ଏବଂ ଆଉ ଯେଉଁ ମୋର୍ଚ୍ଚା ରହିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ ମେଜର ମୋର୍ଚ୍ଚା ଗୁଡ଼ିକ ରହିଛି, ଆପଣ କୃଷକ ମୋର୍ଚ୍ଚା କଥା କୁହନ୍ତୁ, ମହିଳା ମୋର୍ଚ୍ଚା କଥା କୁହନ୍ତୁ, ଯୁବ ମୋର୍ଚ୍ଚା କଥା କୁହନ୍ତୁ, ST ମୋର୍ଚ୍ଚା କଥା କୁହନ୍ତୁ, SC ମୋର୍ଚ୍ଚା କଥା କୁହନ୍ତୁ, OBC ମୋର୍ଚ୍ଚା କଥା କୁହନ୍ତୁ ବା ମାଇନରିଟି ସେଲ୍ କଥା କୁହନ୍ତୁ, ତାଙ୍କୁ ଯେଉଁମାନଙ୍କର ହାତରେ ମଙ୍ଗ ରହିଛି ସେମାନେ ମଧ୍ୟ ମାରାଥନ କାର୍ଯ୍ୟକ୍ରମ କରିବେ। ଏବଂ ପ୍ରସଙ୍ଗ ଅର୍ଥାତ୍ ରାଜ୍ୟ ସରକାରଙ୍କ ପକ୍ଷରୁ କିଭଳି ଭାବରେ ଡବଲ ଇଞ୍ଜିନ୍ ସରକାର ଅର୍ଥାତ୍ କେନ୍ଦ୍ରରେ ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ରହିଛି ସେଇ ସରକାର କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେଥିପାଇଁ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯିବ ସେମାନେ ସାଙ୍ଗଠନିକ ସ୍ତରରେ ବ୍ରିଜ୍ ହେଇ କାମ କରିବେ। ୟାକୁ ଅତୀତରେ ଆପଣ ଜାଣିଥିବେ ଅନେକ ସମୟରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ କହିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ଜିତିଥିଲା 24 ନିର୍ବାଚନରେ ତାକୁ ନିଜ ଦଖଲରେ ରଖିବା ସହ ଯେଉଁ ଜାଗାରେ 24 ନିର୍ବାଚନରେ ହାରିଥିଲା ସେଇ ଜାଗାକୁ ବା ସେଇ ସଂସଦୀୟ କ୍ଷେତ୍ର, ସେଇ ବିଧାନସଭା କ୍ଷେତ୍ରକୁ ମଧ୍ୟ ଫୋକସ୍ କରୁଛି ଭାରତୀୟ ଜନତା ପାର୍ଟି ଏବଂ ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରିଛି। ଆଉ ଗୋଟିଏ ବଡ଼ କଥା ଯଦି ଆମେ କହିବା ତାହେଲେ ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗ କ'ଣ ରହିଛି, ଆପଣ ଜାଣିଥିବେ ଯେ ଚେହେରା କାହାକୁ କରିବ ଏଥିପାଇଁ ଅନେକ କିଛି ଚ୍ୟାଲେଞ୍ଜେସ୍ ରହିଛି। କାରଣ ବର୍ତ୍ତମାନ ବିରୋଧୀ ଦଳ ସିଟ୍ରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବସିଥିଲା ସେତେବେଳେ ଯେଉଁ ଚ୍ୟାଲେଞ୍ଜ ଫେସ୍ କରୁନଥିଲା, ଶାସକ ଦଳ ଭାବରେ ସେଇ ଚ୍ୟାଲେଞ୍ଜ ଫେସ୍ କରୁଛି। ସେଇ ଚ୍ୟାଲେଞ୍ଜ କ'ଣ ନା ଆପଣ ଜାଣିଥିବେ ଯେ 24 ନିର୍ବାଚନରେ ଅନେକ ଟିକେଟ୍ ଆଶାୟୀ ଥିଲେ, ଯେଉଁମାନେ ଟିକେଟ୍ ପାଇନଥିଲେ ସେମାନଙ୍କୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୟୀ ହେଲା ତାଙ୍କୁ କୁହାଗଲା ପଦ ପଦବୀ ଦିଆଯିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡ, ନିଗମ, କମିଶନ, ଜିଲ୍ଲା ଯୋଜନା ବୋର୍ଡ, ବିଭିନ୍ନ ବୋର୍ଡର ସଦସ୍ୟ ଏ ଜାଗାରେ ପଦ ପଦବୀ ପୂରଣ କରାଯାଇ ନାହିଁ। ଅନେକ ଆଶାୟୀଙ୍କୁ ନେଇ କିଭଳି ଭାବରେ ଦଳୀୟ ନେତୃବୃନ୍ଦମାନଙ୍କୁ ଥଇଥାନ କରାଯିବ ତାହା ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ତା ସହିତ ଯଦି ଆମେ କହିବା ମୋହନ ମାଝୀଙ୍କ ପାଇଁ ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ପାଖାପାଖି 18 ମାସରୁ ଅଧିକ ସମୟ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡ ନିଗମ ଗୁଡ଼ିକ ପଦପଦବୀ ପୂରଣ ହୋଇପାରିନାହିଁ। ତେଣୁ ପଞ୍ଚାୟତ ନିର୍ବାଚନ ଆସିବା ପୂର୍ବରୁ ଏଇ ପଦପଦବୀ ଗୁଡ଼ିକୁ ଦେଇ କିଭଳି ଭାବରେ ମ୍ୟାନେଜ କରାଯିବ, ଅର୍ଥାତ୍ ଜିଲ୍ଲା ସ୍ତରୀୟ ନେତା, ବ୍ଲକ ସ୍ତରୀୟ ନେତାମାନଙ୍କୁ କିଭଳି ଭାବରେ ଥଇଥାନ କରାଯିବ ଏବଂ ଜିଲ୍ଲାରେ ଯେଉଁମାନେ ନେତୃତ୍ୱ ନେବେ, ଅର୍ଥାତ୍ ଯେଉଁମାନେ 24ରେ ଟିକେଟ୍ ପାଇଗଲେ, ଯେଉଁମାନେ ବିଦ୍ରୋହୀ ରହିଗଲେ ବା ଆଶାୟୀ ଥିଲେ, ତାଙ୍କୁ ଦଳ କିଭଳି ଭାବରେ ପ୍ରଶମିତ କରିବ, ତାର ବଡ଼ ଉଦାହରଣ ହେଉଛି ନୂଆପଡ଼ା ଉପନିର୍ବାଚନରେ ଆପଣ ଜାଣିଥିବେ ଜୟ ଢୋଲକିଆକୁ ଯେଭଳି ଭାବରେ ପ୍ରାର୍ଥୀ କଲା, ସେଠି ଯେଭଳି ଭାବରେ ବସନ୍ତ ପଣ୍ଡା ଆଶାୟୀ ଥିଲେ, ବସନ୍ତ ପଣ୍ଡାଙ୍କ ପୁଅ ଆଶାୟୀ ଥିଲେ ଏବଂ ତା ସହିତ ଯଦି ଆମେ କହିବା ଯଦୁ ପାଣିଗ୍ରାହୀ ଆଶାୟୀ ଥିଲେ, ପ୍ରସନ୍ନ ପାଢ଼ୀ ଆଶାୟୀ ଥିଲେ, ସୋନାଲି ଜୈନ ଆଶାୟୀ ଥିଲେ। ତେଣୁ ଆଶାୟୀଙ୍କ ସଂଖ୍ୟା ଅଧିକ ରହିଛି। ତେଣୁ ଯେହେତୁ ଶାସକ ଦଳ ଭାବରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରହିଛି, କିଭଳି ଏସବୁକୁ ମ୍ୟାନେଜ କରିବ? ତେଣୁ 26ର ଯେଉଁ ରଣନୀତି ରହିଛି ଏତେ ସହଜ ନୁହେଁ ମୋହନ ଏବଂ ମନମୋହନଙ୍କ ପାଇଁ। ତେଣୁ କିଭଳି ଭାବରେ ତାକୁ 27 ପଞ୍ଚାୟତ ନିର୍ବାଚନ ପୂର୍ବରୁ କିଭଳି ଭାବରେ ଦଳୀୟ ନେତାଙ୍କୁ ମ୍ୟାନେଜ କରାଯିବ ଏବଂ 26ର ଟାସ୍କ ଭାରତୀୟ ଜନତା ପାର୍ଟି ପାଇଁ 24ର ସାଧାରଣ ନିର୍ବାଚନ ଯେମିତିକି ବଡ଼ ଗୋଟେ ରେସ୍ପନ୍ସିବିଲିଟି ଥିଲା, ବଡ଼ ଚ୍ୟାଲେଞ୍ଜ ଥିଲା, 27 ପଞ୍ଚାୟତ ନିର୍ବାଚନ ପୂର୍ବରୁ ମଧ୍ୟ 2026 ବର୍ଷଟି ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଏବଂ ଏଇ ଚ୍ୟାଲେଞ୍ଜକୁ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଓଭରକମ୍ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର।